ସଡ଼କ ଦୁର୍ଘଟଣାରେ ଚୁନୀ ବଗର୍ତ୍ତୀଙ୍କ ଦେହ ଗଭୀର ଆଘାତ। ସୋନପୁର ହସ୍ପିଟାଲରୁ ବଲାଙ୍ଗୀର ହସ୍ପିଟାଲକୁ ରେଫର କଲେ ଡକ୍ଟର। ବଲାଙ୍ଗୀର ହସ୍ପିଟାଲରେ 3-4 ଦିନ ଚିକିତ୍ସା ହେବା ପରେ ପୁଣି ବିଗିଡ଼ିଗଲା ଶରୀର। ବଲାଙ୍ଗୀର ହସ୍ପିଟାଲରୁ ବୁର୍ଲା ହସ୍ପିଟାଲକୁ ରେଫର କଲେ ଡକ୍ଟର।
ଗତକାଲି ତ ବହୁତ ବଢ଼ିଆ ଥିଲେ, ଖାନା ପିନା ବି ବହୁତ ବଢ଼ିଆ କରିଥିଲେ। ଆଉ ଆଜି ରାତିରେ ଟିକେ ତାଙ୍କର କଣ୍ଡିସନ୍ ରାତି 4 ବଜେ ଟିକେ ବହୁତ ସିରିୟସ୍ ହେଇଯାଇଛି। ଆଉ ଦେଖୁନ୍, ଅକ୍ସିଜେନ୍ ବି ଲାଗିଛି। ଆଉ ବଲାଙ୍ଗୀର ହସ୍ପିଟାଲ ରଖିଥିଲୁ ଆମେ, ବଲାଙ୍ଗୀର ତ ନାଇଁ କରୁଛନ୍, ରେଫର କରୁଛନ୍ ବୁର୍ଲା। ମା ସୁରେଶ୍ୱରୀ ତାଙ୍କୁ ବହୁତ ଜଲ୍ଦି ଜଲ୍ଦି ଭଲ କରିଦଉନ୍। ଆମମାନଙ୍କର ସମସ୍ତଙ୍କର ଗୁହାରିରେ ତାଙ୍କୁ ବହୁତ ଜଲ୍ଦି ଭଲ କରିଦଉନ୍ ମା ସୁରେଶ୍ୱରୀ। ଆଉ ବୁର୍ଲା ରେଫର କରୁଛନ୍, ସେନେ କାଣା ହେବା ଦେଖମା। ମୁଇଁ ତ ଚାହୁଁଛି ଯେ ବହୁତ ଜଲ୍ଦି ଚୁନି ଦିଦି ଭଲ ହେଇଯାଉନ୍ ବୋଲିକିରି। ଆପଣମାନେ ବି ମା ସୁରେଶ୍ୱରୀ କି ଗୁହାରି କରୁନ୍ ଯେ ସେ ବହୁତ ଜଲ୍ଦି ଭଲ ଘରକେ ଆସୁନ୍। ନମସ୍କାର।
ଆଜ୍ଞା ନମସ୍କାର, ମୁଁ ଚ୍ୟାଲେଞ୍ଜ ମହିଳା ଦଣ୍ଡର ମ୍ୟାନେଜର ଦିଲୀପ କୁମାର। ଆଉ ଆଜି ଲାଇଭ୍ ଆମର କାରଣ ହେଲା ଏଟା ଆମ ବଲାଙ୍ଗୀର ହସ୍ପିଟାଲରେ ଅଛି। ଆମର ଚୁନୀ ବଗର୍ତ୍ତୀ, ଯେନ୍ଟାକି ଚ୍ୟାଲେଞ୍ଜ ମହିଳା ଦଣ୍ଡର ରାଧା ଯିଏକି ଚୁନୀ ବଗର୍ତ୍ତୀ ଆମର ଆକ୍ସିଡେଣ୍ଟ ହେଇଯାଇଛନ୍। ଆର୍ ଅନେକ ଲୋକ ତ ଅନେକ କଥା କହିବାଟା ଜାଣୁଛନ୍ ଆଜ୍ଞା। ବର୍ତ୍ତମାନ ଆମେ ଦେଖି ଆସିଲୁ, ଚାଲୁନ୍ ତାଙ୍କଠାନୁ ଦୁଇ ପଦ ଶୁଣିନେମା ସେ କେତେ ସୁସ୍ଥ। ତୁଇ ଜାଣିବୁ କହିପାରିବ କଣ କଣ ତାର ଛାତି ପେନ୍ ହେଉଛି, ଏଥିଲାଗି ଛାତିରେ ମାଡ଼ ହେଇଯାଇଛି। ଆଉ କଥା କିଛି କହିବାର୍ ଲାଗି ମନା କରୁଛି। ଆର୍ ଅତି ଶୀଘ୍ର ଭଲ ହେବା ଆର୍ ଆପଣମାନଙ୍କୁ ଫେର୍ ମନୋରଞ୍ଜନ କାର୍ଯ୍ୟକ୍ରମ କରି ନମସ୍କାର। ଆର୍ ମୁଇଁ ଅତି ଶୀଘ୍ର ଭଲ ହେଇକରି ଆପଣମାନଙ୍କୁ ଫେର୍ ଗୋଟେ କରୁଥିଲା କାହାର ନମ୍ବର ତ ଇଏ କେତେ ପ୍ରକାର ଲୋକ ଫୋନ୍ କରୁଛନ୍ ହେଲା।
ଆମର ଚୁନି ବନି ଆକ୍ସିଡେଣ୍ଟରୁ ଆମର ବଲାଙ୍ଗୀର ସର୍ଜରୀ ହସ୍ପିଟାଲ ଅଛନ୍। ହେଇଯାଉନ୍ ଆଉ ଯେନ୍ତା ରୁମ୍ କରିଥିଲେ ସେନ୍ତା ରୁମ୍ କରୁନ୍। ଭଗବାନ ମା ସମଲେଇ ସାଇବାବା ତାଙ୍କୁ ଜଲ୍ଦି ଆଶୀର୍ବାଦ କରୁନ୍, ଜଲ୍ଦି ଠିକ୍ ହେଇଯାଉନ୍ ଆଉ ପ୍ରୋଗ୍ରାମରେ ସେ ଜଲ୍ଦି ଆସୁନ୍।
ଆଉ ଚୁନି ବୁଆନ ଭଲ ଅଛନ୍, ଦେଖିକିରି ବହୁତ ଖୁସି। ଏନ୍ତା ସବୁବେଲେ ଭଲ ଥାଉ।
ଏନ୍ତା ହସୁଥାଉନ୍, ତାଙ୍କର ହସ ହସ ମୁହଁ ସବୁବେଳେ ଥାଉ। ଆଉ ଭଗବାନ ଜଲ୍ଦି ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ବି ଆଶୀର୍ବାଦ କରୁନ୍। ଆପଣ ବି କରୁଛନ୍, ସବୁ କଳାକାରମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସବୁ କଳାକାରମାନେ ସମସ୍ତେ ଭଲ କରିଥାଉନ୍। ଆର୍ ସେ ଜଲ୍ଦି ଠିକ୍ ହେଇଯାଉ, ମା ସମଲେଇ ଠିକ୍ କରନ୍ତୁ, ସେ ଜଲ୍ଦି ଆପଣ ଆସୁନ୍ ପ୍ରୋଗ୍ରାମ।
ଆର୍ ଗୋଟେ ଜେଲ୍ ଦେବ।
ଏଟା ଧର।